ପେଟକୁ ଲାତ ମାରିପାରେ ଯୁଦ୍ଧ, ମହଙ୍ଗା ହୋଇଯିବ ଏ ଖାଦ୍ୟପଦାର୍ଥ। ଘରଠୁ ହସ୍ପିଟାଲ ସବୁଠି ହେଉଛି ବ୍ୟବହାର। ଆମେରିକା ଇସ୍ରାଏଲ ଇରାନ ଯୁଦ୍ଧ ଏବଂ ଏହା ଫଳରେ ସୃଷ୍ଟି ହୋଇଥିବା ବିଶ୍ୱ ଉତ୍ତେଜନା ଯୋଗୁଁ ବିଶ୍ୱ ତୈଳ ଏବଂ ଗ୍ୟାସ୍ ସଙ୍କଟ ସହିତ ସଂଘର୍ଷ କରୁଛି। ତଥାପି ଏହାର ପ୍ରଭାବ କେବଳ ଏହି ସମସ୍ୟାରେ ସୀମିତ ନୁହେଁ, ଏହାଦ୍ୱାରା ଅନ୍ୟାନ୍ୟ ଜିନିଷ ମଧ୍ୟ ପ୍ରଭାବିତ ହେଉଛି। ଆଜ୍ଞା ହଁ, ଆଗାମୀ ଦିନରେ ଅନେକ ଘରୋଇ ସାମଗ୍ରୀ ମହଙ୍ଗା ହୋଇପାରେ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଯୋଗାଣ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବାରୁ ପଲିମର ମୂଲ୍ୟ ପୁଣି ଥରେ ତୀବ୍ର ଭାବରେ ବୃଦ୍ଧି ପାଇଛି। ଭାରତରେ ଆଇଓସିଏଲ୍ ମାର୍ଚ୍ଚ 25 ତାରିଖରେ ପ୍ଲାଷ୍ଟିକର ମୂଲ୍ୟ ବୃଦ୍ଧି କରିଥିଲା। ଏହି ପଦକ୍ଷେପ ଦ୍ୱାରା ଆକଳନ କରାଯାଉଛି ଯେ ଅନେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ହୋଇପାରେ। ପଲିମର ମୂଲ୍ୟ ବୃଦ୍ଧି ବିଶେଷ କରି ପ୍ୟାକେଜ ହୋଇଥିବା ଖାଦ୍ୟ ସାମଗ୍ରୀ ଏବଂ ବୋତଲ ବନ୍ଦ ପାଣି, ଜୁସ୍ କିମ୍ବା ଅନ୍ୟାନ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି କରିପାରେ। ଅନ୍ୟପକ୍ଷରେ ଘରୋଇ ବ୍ୟବହାର ପାଇଁ ପ୍ଲାଷ୍ଟିକ ଜିନିଷ କିଣିବା ପାଇଁ ଅଧିକ ଦେୟ ଦେବାକୁ ପଡ଼ିପାରେ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଇରାନ ଯୁଦ୍ଧ ଯୋଗୁଁ ଯୋଗାଣ ଶୃଙ୍ଖଳାରେ ବାଧା ସୃଷ୍ଟି ହେବା ଯୋଗୁଁ କମ୍ପାନୀ ହୋମୋପଲିମର ପଲିପ୍ରୋପାଇଲ୍ ପିପିଏଚ୍ର ମୂଲ୍ୟ ପ୍ରତି ଟନ୍ ପ୍ରାୟ 4000 ଟଙ୍କା ଏବଂ କୋପଲିମର ମୂଲ୍ୟ ପ୍ରତି ଟନ୍ 7000 ଟଙ୍କା ବୃଦ୍ଧି କରିଛି। ପଲିଥିନ୍ର ମୂଲ୍ୟ ମଧ୍ୟ ସମାନ ପରିମାଣରେ, ଅର୍ଥାତ୍ ପ୍ରାୟ 7000 ପ୍ରତି ଟନ୍ ବୃଦ୍ଧି ପାଇଛି। ଏହି ଦର ବୃଦ୍ଧି ମାର୍ଚ୍ଚ 1, 3 ଏବଂ 11ରେ କରାଯାଇଥିଲା। ପିଭିସି ମୂଲ୍ୟ ମଧ୍ୟ ଏହି ମାସରେ ପ୍ରତି ଟନ୍ ପ୍ରାୟ 13,000 ବୃଦ୍ଧି ପାଇଛି। ଗତ କିଛି ସପ୍ତାହର ରିପୋର୍ଟ ଦେଖିଲେ ପ୍ଲାଷ୍ଟିକ ଇନପୁଟ ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି, ଯାହା ମଧ୍ୟପ୍ରାଚ୍ୟରେ ବୃଦ୍ଧି ପାଉଥିବା କଞ୍ଚା ମାଲ ମୂଲ୍ୟ ଏବଂ ଉତ୍ତେଜନା କାରଣରୁ ହୋଇଛି ବୋଲି କୁହାଯାଉଛି। ଏହା ପେଟ୍ରୋକେମିକାଲ ଯୋଗାଣ ଏବଂ ଲଜିଷ୍ଟିକକୁ ଗୁରୁତର ଭାବରେ ପ୍ରଭାବିତ କରୁଛି। ପ୍ଲାଷ୍ଟିକ ଶିଳ୍ପ ଅଧିକାରୀମାନେ କହିଛନ୍ତି, ଏହା ଏବେ ଘରୋଇ ପଲିମର ମୂଲ୍ୟକୁ ମଧ୍ୟ ପ୍ରଭାବିତ କରୁଛି। ଏହି ପିପିଏଚ୍ ଏବଂ ପିଇ ପ୍ଲାଷ୍ଟିକ ପ୍ୟାକେଜିଂ, କଣ୍ଟେନର, ବାଲ୍ଟି, ବୋତଲ ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ବହୁଳ ଭାବରେ ବ୍ୟବହୃତ ହୁଏ। ବିଶେଷଜ୍ଞମାନେ କୁହନ୍ତି ଯେ କମ୍ପାନୀ ଚାହିଁଲେ ଖୁଚୁରା ମୂଲ୍ୟରେ ବୃଦ୍ଧିକୁ ଏଡ଼ାଇ ପାରନ୍ତା, କିନ୍ତୁ ବର୍ଦ୍ଧିତ ଇନପୁଟ ଖର୍ଚ୍ଚ ସାଧାରଣତଃ ସମୟ ସହିତ ଗ୍ରାହକଙ୍କ ଉପରେ ବୋଝ ସୃଷ୍ଟି କରେ। ଏହି ସାମଗ୍ରୀର ମୂଲ୍ୟ ବୃଦ୍ଧି କରାଯାଇପାରେ କିମ୍ବା ସେମାନଙ୍କର ପ୍ୟାକେଜିଂ ଆକାର ହ୍ରାସ କରାଯାଇପାରେ। ଏହା ଭାରତ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରତିଦିନର ଉପଭୋକ୍ତା ସାମଗ୍ରୀ ପାଇଁ କମ୍ ମୂଲ୍ୟର ପ୍ୟାକେଜିଂରେ ପ୍ଲାଷ୍ଟିକ ବ୍ୟାପକ ଭାବରେ ବ୍ୟବହୃତ ହୁଏ। ପ୍ଲାଷ୍ଟିକ ବୋତଲରେ ବିକ୍ରି ହେଉଥିବା ପ୍ୟାକେଟ ଖାଦ୍ୟ ଏବଂ ପାନୀୟ କେବଳ ମୁଦ୍ରାସ୍ଫୀତିର ଆଶଙ୍କାରେ ନାହିଁ, ବରଂ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବ୍ୟବହୃତ ଅନେକ ସାମଗ୍ରୀ ଯେପରିକି ସିରିଞ୍ଜ, ଆଇଭି ବୋତଲ, ଡାଇଗ୍ନୋଷ୍ଟିକ୍ କିଟ୍ ଏବଂ ଔଷଧ ପ୍ୟାକେଜିଂରେ ପଲିମର ବ୍ୟବହାର କରାଯାଏ। ବର୍ତ୍ତମାନ ଏହାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇପାରେ। ୱାର୍ଡିଂ ସର୍ଜିକାଲ ପ୍ରାଇଭେଟ ଲିମିଟେଡର ସହ ପ୍ରତିଷ୍ଠାତା କେ ଅନିନ୍ଦିତ ରେଡ୍ଡି କହିଛନ୍ତି ଯେ ଇରାନ ଯୁଦ୍ଧ ଯୋଗୁଁ ନାଇଟ୍ରାଇଲ୍ ବୁଟାଡିନ୍ ରବର ଲାଟେକ୍ସ ଭଳି କଞ୍ଚାମାଲର ଅଭାବ ଏବଂ ଉଚ୍ଚ ମୂଲ୍ୟ ହେତୁ ଖାସ କରି ନାଇଟ୍ରାଇଲ୍ ଗ୍ଲୋଭ୍ସ ଉତ୍ପାଦନ ଏକ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି କରିଛି। ଏହାଦ୍ୱାରା ହସ୍ପିଟାଲରେ ଗ୍ଲୋଭ୍ସର ମୂଲ୍ୟ ବଢ଼ିବାରେ ଲାଗିଛି ଏବଂ ଏହାର ଅଭାବ ମଧ୍ୟ ରହୁଛି। Bureau report, Kanak digital.